ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ରେସିପି ବନେଇବା, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସୁନ୍ଦର ରେସିପି। ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ଆମେ ସ୍ପେଶାଲ କରି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହି ରେସିପିଟି ବନେଇବା ପାଇଁ ଯାଉଛେ। ତା ସହିତ ଆମେମାନେ ମଧ୍ୟ ଏହି ରେସିପିଟାକୁ ଆରାମସେ ଖାଇପାରିବା, କାହିଁକିନା ଏଇଟା ବହୁତ ହି ହେଲ୍ଦି। ଏଠି ମୁଁ ଯେଉଁ ପ୍ରକାର ସବୁ ଭେଜିଟେବୁଲ୍ ନେଇଛି, ଆପଣ ଚାହିଁଲେ ଅଲଗା କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରି ନେଇପାରିବେ। ମୁଁ ଏଠି ଦେଖିପାରୁଥିବେ ସଜନା ଛୁଇଁ, ପୋଟଳ, କାଙ୍କଣ, ଜହ୍ନି ଆଉ ତା ସହିତ ଗୋଟେ ଟମାଟୋକୁ ନେଇଯାଇଛି। ଆପଣଙ୍କର ଇଚ୍ଛା ମୁତାବକ ଆପଣମାନେ ଅଲଗା ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ଏଠି ସାଇଡ଼୍ରେ ମୁଁ ସବୁ ପରିବା କାଟିକି ନେଇଯାଇଛି। ତା ସହିତ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋକୁ ମଧ୍ୟ ଛୋଟ ଛୋଟ ସାଇଜ୍ କରି କାଟି ନେଇଯାଇଛି। ଯେହେତୁ ଆମେ ଏଇଟା ହେଲ୍ଦି ବନାଉଛେ ଏବଂ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବନାଉଛେ, ସେଥିପାଇଁ ଏଥିରେ ଆମେ କୌଣସି ମସଲା ଆଡ଼୍ କରିବାନି। ବାସ୍, ଆମକୁ ଏଥିରେ ଟିକେ ଟେଷ୍ଟ ଆସିବା ପାଇଁ କଞ୍ଚା ଲଙ୍କା ୟୁଜ୍ କରିବାର ଅଛି, କିନ୍ତୁ ଏଥିରେ କୌଣସି ଲଙ୍କାଗୁଣ୍ଡ ମଧ୍ୟ ଆପଣମାନେ ଆଡ଼୍ କରିବେନି। ଏବେ ଚାଲନ୍ତୁ ଯିବା, କଡ଼େଇ ଗରମ କରିକି ସେଥିରେ ତେଲକୁ ଆଡ଼୍ କରିନେବା। ତେଲରେ ପଞ୍ଚ ଫୁଟଣ ଦେଇକି ସେଥିରେ କାଟିକି ରଖିଥିବା ପିଆଜ ଆଉ ତା ସହିତ କଞ୍ଚା ଲଙ୍କା, ଟମାଟୋକୁ ମଧ୍ୟ ଦେଇକି ଆମେ ଟିକେ ହାଲକା ଭାଜି ନେବା। ତାପରେ ସବୁ ପରିବାକୁ ସେଥିରେ ଆମେ ଆଡ଼୍ କରିନେବା। ତା ସହିତ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଆମେ ଭଲସେ ମିଶାଇ ନେଇ ତାକୁ ସିଝିବା ପାଇଁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 3ରୁ 4 ମିନିଟ୍ ହେଇସାରିଛି। ତା ସହିତ ପରିବାଟି ମଧ୍ୟ ଆମର ପରଫେକ୍ଟ ସିଝି ସାରିଛି। ବାସ୍, ଆମକୁ ଏଠି 2 ମିନିଟ୍ ପାଇଁ ଦୁଇ ସାଇଡ଼୍ରୁ ଭଲସେ ଟିକେ ଭାଜିବାର ଅଛି। ଦୁଇ ସାଇଡ଼୍ରୁ ଭଲସେ ଭାଜି ସାରିଲା ପରେ ଆମର ଏଠି ରେଡ଼ି ହେଇଯିବ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କମ୍ପ୍ଲିଟ୍ ହେଲ୍ଦି ରେସିପି। ତା ସହିତ ପଖାଳ ଭାତ ସହିତ ମଧ୍ୟ ଏହି ରେସିପିର କମ୍ବିନେସନ୍ ବହୁତ ହିଁ ଭଲ ରହିବ। ତାହେଲେ ଆପଣ ବି ଡେରି ନକରି ଷ୍ଟାର୍ଟ କରିଦିଅନ୍ତୁ ଆଜିର ଏହି ରେସିପି। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିଦେବେ।